ଦାଦନ ଶ୍ରମିକ ହତ୍ୟା ନୁହେଁ ନାଟକ। ଗଜପତି ଅଡ଼ବା ବାରିଆ ଗାଁରେ ଅଦ୍ଭୁତ ଘଟଣା। ହତ୍ୟା ନୁହେଁ, ପରିବାର ଲୋକଙ୍କୁ ବିଭ୍ରାନ୍ତ କରିବାକୁ ନିଜେ ଦାଦନ ଶ୍ରମିକ ରଚିଥିଲା ନିଜର ହତ୍ୟା ନାଟକ। ମୁମ୍ବାଇରୁ ଜୀବନ୍ତ ଉଦ୍ଧାର ହୋଇଛନ୍ତି ଶରତ ପରିଛା। ସୂଚନା ଅନୁସାରେ ଗାଁର ଶରତ ପରିଛା ଗତ ପ୍ରାୟ 8 ମାସ ହେଲା ଦାଦନ ଖଟିବାକୁ ତାମିଲନାଡୁ ଯାଇଥିଲେ। ଗତ 6 ତାରିଖରେ ଶରତ ପରିବାର ଲୋକଙ୍କୁ ଭିଡ଼ିଓ କଲ୍ କରି ତାଙ୍କୁ କିଛି ଲୋକ ପିଟୁଥିବା ଜଣାଇଥିଲେ। କିଛି ସମୟ ପରେ ଶରତଙ୍କ ମୃତଦେହ ଫଟୋ ଆସିଥିଲା। ଚିନ୍ତାରେ 7 ତାରିଖ ଦିନ ଶରତକୁ ହତ୍ୟା କରାଯାଇଥିବା ଅଡ଼ବା ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ତେବେ ଅଭିଯୋଗକୁ ଆଧାର କରି ତଦନ୍ତ କରୁଥିଲା ଅଡ଼ବା ପୋଲିସ। ଶରତର ମୋବାଇଲକୁ ଟ୍ରାକ୍ ବେଳେ ମୁମ୍ବାଇ ଦେଖାଉଥିଲା ଲୋକେସନ। ଏହାପରେ ଗଜପତି ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ମୁମ୍ବାଇ ଯାଇଥିଲା। ମୁମ୍ବାଇରୁ ଶରତକୁ ଜୀବନ୍ତ ଧରି ଅଡ଼ବା ଥାନାକୁ ଆଣିଛି ଏବଂ କୋର୍ଟ ଚାଲାଣ କରିଛି ପୋଲିସ।